ଆରେ ଦୁଷ୍ଟ ଦୁରାତ୍ମକ କଳି, ପା ତୋର ଉପଯୁକ୍ତ ଶାସ୍ତି। ଏ ସିଂହାସନ ତଳେ କାନ୍ଦି କାନ୍ଦି ଓଦା କରିଦିଅ ଏ ପୃଥିବୀ। ଆସ ଆସ ଧର୍ମରାଜ, ଆସନ ଅଳଙ୍କୃତ କର।
ମନ୍ତ୍ରୀ ଚୂଡ଼ାମଣି ସହଦେବ।
ମଣିମା।
ହସ୍ତିନା ରାଜବଂଶର ଭୂତ ଭବିଷ୍ୟତ କଣ?
ମଣିମା।
ଠିକ ରାଜ୍ୟ ଶାସନରେ ଚାଲିଛି ତ?
ମଣିମା, କିଛି ଅସୁବିଧା ନାହିଁ, ଅତି ଶୃଙ୍ଖଳିତ ଭାବରେ ଚଳୁଛନ୍ତି ପ୍ରଜା।
ଅଗ୍ରଜ, ଜଣେ ବିପ୍ଳବୀ ମୋ ସଙ୍ଗରେ ନିନ୍ଦାବାଦ କରିଲା, ଆଉ ତାକୁ ଘର ଯୁଦ୍ଧ କରି ପରାସ୍ତ କରି ବିତାଡ଼ିତ କରିଛି।
ଭାଇ।
ଅଗ୍ରଜ, ସେଇ ମୂର୍ଖ କ୍ରୋଧାସୁର ମୋର ମଧ୍ୟ ସମ୍ମୁଖୀନ ହୋଇଥିଲା, ଆଉ ମୁଁ ମଧ୍ୟ ଦେଇଛି ତାକୁ ଉପଯୁକ୍ତ ଶିକ୍ଷା।
ଭାଇ।
ଅର୍ଜୁନ, ପିପିଲିକା ପକ୍ଷୀ ଉଠିଲେ ସେ ଆକାଶ ଗାଈ ପକ୍ଷୀ ସମାନ ହୋଇପାରିବ, ବରଂ ସେ ପରିବ। ଆସୁ ଯେତେ ଝଡ଼ ପବନ, ସେଥିପାଇଁ ଛାତି ପତାଇବ ବୀର ବୃକୋଦର। ଆଉ ଧର୍ମ ନାମରେ ଯେ ନିନ୍ଦାବାଦ କରିବ, ଆଉ ତଳ ମୂଳ ଉତ୍ପାଟନ କରିବ ଏ ଭୀମସେନ।
ସେଥିପାଇଁ ପ୍ରସ୍ତୁତ ଅଛି ଏ ଗାଣ୍ଡିବଧାରୀ ଅର୍ଜୁନ।
ଏ ପୁଅ ଅଗାଧୁ, ସବୁ ପରିଷ୍କାର କରି କୁହ ରାଜାଙ୍କ ଆଗରେ।
କାହିଁକି ନଈ ନ ଦେଖୁଣୁ ଲଙ୍ଗଳା ହେଉଛ କହିଲୁ? କିଏ ଆସିଛ ତ ଗୁହାରି କରିବା, ଟିକେ ଥୟ ଧର।
କଣ କିରେ ଥୟ ଧରିବି? ଥରେ ବାଉରି ପିଲା, ନାଇଁ କଣ ଥୟ ଧରିବି? ମୁଁ ଜାତିରେ ଶ୍ରେଷ୍ଠ ବ୍ରାହ୍ମଣ, ମତେ କଳଙ୍କିତ କରୁଛୁ? ଆରେ ମୁଁ ବ୍ରାହ୍ମଣ ପିଲାଟି।
ଏ ଗୋସାଇଁ, କିଏ କଣ ମତେ ନାଲି ଆଖି ଦେଖାଉଛ? କିଏ ମାରିବ ନା କଣ? କିଏ ମତେ ଆଉ ରାଗ କର ନାହିଁ। କିଏ ଆସିଛ ତ କଥା ବୁଝିବାକୁ, ଆମ କଥା ବୁଝନ୍ତୁ।
ପୂଜ୍ୟ ବ୍ରାହ୍ମଣ ଦେବ, ତୁମେ ଜାତିର ସଂସ୍କାରକ ଜଣେ ବ୍ରାହ୍ମଣ ହୋଇ ମୋ ଆଗରେ କଟୁବାକ୍ୟ ରଚନା କରୁଛ। ଜାତିରେ ବାଉରି ହେଲେ ମଧ୍ୟ ସେ ଜଣେ ପୂଜ୍ୟ ଭଗବାନ ଅମୃତ ସମାନ। କୁହ କୁହ, କଣ ହୋଇଛି ଝଗଡ଼ା ଉଭୟଙ୍କ ମଧ୍ୟେ?
ସତ କଥା ମଣିମା, ସେ ଯାହା କହୁଛନ୍ତି ନିରାଟ ସତ୍ୟ।
ମଣିମା, ତାହେଲେ ମୁଁ କହୁଛି ଆଜ୍ଞା।
କୁହ।
ହଁ। ଶୁଣ ଶୁଣ ହସ୍ତିନାପତି, କରୁଛି ମଣିମା ଏହି ଆପତ୍ତି। ଶୁଣ ଶୁଣ ହସ୍ତିନା ଗୋସାଇଁ ଶାନ୍ତ କର ମୁହଳିଆ, ଗୋସାଇଁ ଶାନ୍ତ କର ମୁହଳିଆ, ଅନେକ ଦିନରୁ ବାଉରି ଜାତି। ଶୁଣ
ଅଗାଧୁ।
କାମ କରି ନିଏ ବେତନ, କୁଟୁମ୍ବ ମୋର 5 ଜଣ।
ମଣିମା ଅବହେଳା ନାହିଁ, ବସୁଛି ମଣିମା ଅବହେଳା ନାହିଁ, ଖଟଣିରେ ନ ଜାଣେ ଦିନ ରାତି।
ମଣିମା, ସେ ପାଇଛି ନ୍ୟାୟରେ ତାର, ଦିଅ ହେ ନୃପତି ବିଚାର। ପାଇଲେ ହଜିଲେ ସୁବର୍ଣ୍ଣର ଦୋଷ, ଜାଣିଛି ନିରାଟ ଶାସ୍ତ୍ରର ନୀତି ମଣିମା। ଏଠି ମଣିମା।
ବ୍ରାହ୍ମଣ।
ସେ ପାଇଛି ନ୍ୟାୟରେ ତାର, ଅଟେ ମୁଁ ନୈତିକ ବ୍ରାହ୍ମଣ। ବାଣୀ ସୌରଭ ଅର୍ଜୁନ କହଇ, ଉଚିତ ବିଚାର କର ନୃପତି ମଣିମା। ହେଇଟି ପୁଅ ଅଗାଧ, ତୁ ପାଇବା ଧନଟା କାନିରେ ବାନ୍ଧି ସିଧାସଳଖ ଘରକୁ ପଳା। ମୋ ସାଥିରେ ଜମା ଝଗଡ଼ା କର ନାହିଁ। ହାରେ, ମୁଁ ବ୍ରାହ୍ମଣ ପିଲାଟେ।
ଓ ଗୋସାଇଁ, କିଅ କିଅ, ତୁମ ବିଲ ଧନ ମୁଁ ପାଇଛି, ହେଲେ ତୁମ ବିଲ ଧନ ତୁମ କାନିରେ ବାନ୍ଧି ତୁମେ ଘରକୁ ଯାଅ। କିଅ, ମୁଁ କାହିଁକି ତୁମ ସୁନା ନେବି?
ଆଉ କଣ ମୁଁ ନେବି? ମୁଁ ଜମା ନେବିନି।
ଆଉ କଣ ମୁଁ ନେବି?
ନା, ଜମା ନେବି ନାହିଁ।
ସହଦେବ।
ଅଗ୍ରଜ।
ଏ କଥା ଶୁଣି ଶୂନ୍ୟ ଯୁଧିଷ୍ଠିର, କଣ ବିଚାର ଦେବି ମୁଁ ଭାବି ପାରୁନାହିଁ।
ଏ ହସ୍ତିନା ସିଂହାସନର ଅଧିପତି ବିଚାର ନ ପାଉଛନ୍ତି, ଏ ଜଗତ ହସିବ, ମତେ ମଧ୍ୟ ହସ ମାଡୁଛି ଅଗ୍ରଜ।
ଏଇ ସହଦେବ।
ଅଗ୍ରଜ।
ଧର୍ମରାଜ ନୀରବ ରହିବାରୁ ତୁ ହସୁଛ। ଭାଇ ସ୍ନେହ ଭୁଲିଯିବ, ଏକ ଚାପୁଡ଼ାରେ ତା ମୁଣ୍ଡ ଛିଣ୍ଡାଇ ଦେବି।
ଅଗ୍ରଜ।
ସହଦେବ, ତୁ ଆଗତ ଭବିଷ୍ୟତ ଜାଣୁ ବୋଲି ଗର୍ବର ପାହାଡ଼ ଉପରେ ପାଦ ପକାଇ ସାରିଲୁଣି। ମୁଁ ଦେଖୁଛି ଖୁବ ତୋର ଉଦ୍ଧତ ପଣି।
ଅଗ୍ରଜ।
ସହଦେବ।
ଅଗ୍ରଜ।
ମୁଁ ନ୍ୟାୟରେ ନିରୀହ ବୋଲି ତୁ ହସୁଛୁ।
ଅଗ୍ରଜ।
ହସ୍ତିନା ରାଜାକୁ ତୁ ଲଜ୍ଜିତ କରାଉଛୁ।
ଅଗ୍ରଜ।
ଆରେ ସହଦେବ।
ଏ ସଭାରେ ହେଉ ଲଜ୍ଜା ପ୍ରଭାବ, ଆରେ ସହଦେବ।
ତୁମେ କାନ୍ଦିବ, ଦେଖିବ ଏ ବୃକୋଦର। ଆଦେଶ ଦିଅ ମତେ, ଆଦେଶ ଦିଅ ମତେ, ଏ ବୈମାତ୍ର ପୁତ୍ର ସହଦେବକୁ ଧୂଳି ମାଟିରେ ମିଶାଇ।
ତୁମେ ରାଜ ସିଂହାସନରେ ବସି କ୍ରନ୍ଦନ କରିବ, ଆଉ ତା ପୁଣି ସହ୍ୟ କରିବ ଏ ଗାଣ୍ଡିବଧାରୀ ଅର୍ଜୁନ? ତୁମ ଦେହରେ ପବନ ସ୍ପର୍ଶ କରିବା ପାଇଁ ଯେ ଦେଉନଥିଲା, ସେ ପୁଣି ଦେଖିବ ତୁମ ଚକ୍ଷୁରେ ଲୋତକ। ଭାଇ।
ଆରେ ଭୀମ, ଆରେ ଅର୍ଜୁନ,